ସରକାରଙ୍କ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଭିନ୍ନକ୍ଷମଙ୍କ ପାଇଁ ମଧ୍ୟ ଅନେକ ସୁବିଧା ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ଗାଁ ଗହଳିରେ ରହୁଥିବା ଅନେକ ଭିନ୍ନକ୍ଷମ ଆଜି ବି ଯୋଜନାଠାରୁ କୋଷେ ଦୂରରେ ଅଛନ୍ତି। ଆଜି ଆମେ ଏମିତି ଜଣେ ଭିନ୍ନକ୍ଷମ ବିଷୟରେ କହିବାକୁ ଯାଉଛୁ, ଯେ ଚାଲିବାକୁ ସମ୍ପୂର୍ଣ୍ଣ ଅସମର୍ଥ, ହାତ ଗୋଡ଼ ହୋଇପଡ଼ିଛି ଅକାମୀ। ନିଜ ଦୈନନ୍ଦିନ କାର୍ଯ୍ୟ ପାଇଁ ମଧ୍ୟ ସେ ଅନ୍ୟ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। 18 ବର୍ଷ ହେଲା ଘୁଷୁରି ଘୁଷୁରି ଚଳପ୍ରଚଳ କରୁଛନ୍ତି ଦଳିତ ମହିଳା ଜଣକ। ଦୀର୍ଘ ଦିନରୁ ସେ ଭିନ୍ନକ୍ଷମ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିନି ସରକାରୀ ସହାୟତା। ବାରମ୍ବାର ଦାବି ପରେ ବି ସରକାର ଶୁଣୁନାହାନ୍ତି ତାଙ୍କ ଗୁହାରି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କନ୍ତିଓକାଟେଣୀ ଗାଁରେ।
ସାର୍, ଆମର ଚାଲିପାରୁନି, ବସି ବସିକା ଚାଲୁଛି। ଶିର ହାତ ଗୋଡ଼ରେ ମେଞ୍ଚା ହେଇ ରହିଯାଇଛି।
ମେଞ୍ଚା ହେଇଯାଇଛି। କେତେ ବର୍ଷ ହେଇଗଲାଣି?
ମୋ ଝିଅ କହିଲାନି 21 ବର୍ଷ, 21 ବର୍ଷ ହେଲା।
21 ବର୍ଷ ହେଇଗଲାଣି। ସରକାରଙ୍କ ତରଫରୁ କ'ଣ ମିଳୁଛି?
ଖାଲି ଭତ୍ତାଟି ସାର୍, ସୁଧା ସରପଞ୍ଚ କରେଇ ଦେଇଛି।
କେତେ ଟଙ୍କା?
700।
ଆଉ କ'ଣ ଚାହୁଁଛ?
ଆଉ ମୋତେ ବିକଳାଙ୍ଗା ଚାଉଳ ଯୋଡ଼ି ଦଉନାହାନ୍ତି, ସାଇକେଲ ଟିକେ ଦଉନାହାନ୍ତି, ଆଉ କିରା।
ସାଇକେଲ ଚଲେଇ ପାରିବ? ଏଇ ଯୋଉ ତିନି ଚକିଆ ସାଇକେଲ ଦରକାର।
ହଁ।
ଏହି ଗାଁରେ ଦଳିତ ସାହିରେ ରୁହନ୍ତି ହୁଣ୍ଡି ନାୟକ। ତାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ। ପୁଅର ଜନ୍ମ ପରଠାରୁ ଗୋଡ଼ ହାତ ଅକାମୀ ହୋଇଯାଇଛି ତାଙ୍କର। ସେବେଠାରୁ ସେ ଘୁଷୁରି ଘୁଷୁରି ଚଳପ୍ରଚଳ କରୁଛନ୍ତି। ଗାଧୋଇବା ଠାରୁ ଆରମ୍ଭ କରି ଶୌଚ ପର୍ଯ୍ୟନ୍ତ ସମସ୍ତ ଦିନଚର୍ଯ୍ୟା ପାଇଁ ସେ ତାଙ୍କ ସ୍ୱାମୀ ବା ପୁଅ ଉପରେ ନିର୍ଭର କରିଥାନ୍ତି। ଇନ୍ଦିରା ଆବାସ ମିଳିନଥିବାରୁ ଝାଟିମାଟି ଘରେ ରହୁଛନ୍ତି। ଘରେ ପାଇଖାନା କି ଗାଧୁଆ ଘର ନଥିବାରୁ ଘୁଷୁରି ଘୁଷୁରି ନିତ୍ୟକର୍ମ ସାରିବାକୁ ଯାଉଛନ୍ତି ପୋଖରୀ ତୁଠକୁ। ସରକାର ଯଦି ଏହି ଦିବ୍ୟାଙ୍ଗ ମହିଳାଙ୍କୁ ଗୋଟିଏ ଟ୍ରାଇସାଇକେଲ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଅନ୍ତେ, ତାଙ୍କ ପରିବାର ଉପକୃତ ହୋଇପାରନ୍ତେ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ରଞ୍ଜନ ଭୋଇଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।